ତ ହ୍ୟାଲୋ ଫ୍ରେଣ୍ଡ, ତ ଏଇଟା ଥିଲା ଗୁନୁର ବାର୍ଥଡେ ଦିନର ଭିଡ଼ିଓ। ଏଇଟା ହେଉଛି ତା 19 ଅଗଷ୍ଟ ମାନେ ବାର୍ଥଡେ ହେଇଥିଲା ତାର, ଏଇଟା ସେଲିବ୍ରେସନ୍। ତ ଆମେ 12ଟା ରାତିରୁ ଟିକେ କେକ୍ କାଟିକି ସେଲିବ୍ରେସନ୍ କରିଦେଇଥିଲେ। ତାପରେ ଏଇ ଡ୍ରେସଟା ଗୁନୁର କାକା ମାମି ତାକୁ ଗିଫ୍ଟ କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଗୁନୁର ଯେହେତୁ ଟିକେ ଦେହ ଖରାପ ଥିଲା, ତଥାପି ସେ ବାହାରେ ଆସିଲେ ଟିକେ ନଟଖଟ କରିବ। ତାପରେ ଏଠି ଆମେ କୃଷ୍ଣ ମନ୍ଦିର, ମାଆଙ୍କ ମନ୍ଦିର ପୂଜା କରିସାରିଲା ପରେ ଆମେ ଏଠି ଚକୋଲେଟ୍ ଘିନିକି ଆସିଥିଲେ ଗୁନୁର ଅଙ୍ଗନବାଡ଼ି ସାରା ବାଣ୍ଟିବା ପାଇଁ। ତ ଏଠି 15 ଛୁଆ ଥିଲେ, ମାନେ 15 ସରି, 50 ଛୁଆ ଥିଲେ, 50 ଜଣ ଛୁଆ ଥିଲେ ପାଖାପାଖି। ଆଉ ଚକୋଲେଟ୍ ତ ସମସ୍ତଙ୍କୁ ଦିଆ ହେଇଗଲା। ତାପରେ ରୁମ୍କୁ ଆସିକି ଆମେ ଏଠି ଟିକେ ଖାଇ ଦେଇଥିଲେ ଆଳୁ ପରଟା ଏକା। ତାପରେ ଖାଇକି ମୁଁ ଏଠି ମଟର ପନିର ବନେଇଥିଲି, ଡାଲି ଆଉ ଟମାଟୋ ଖଟା, ଭାତ ଆଉ ପାମ୍ପଡ଼ ବନେଇଥିଲି। ଆଉ ଗୁନୁର କାକା ବି ଆସିଥିଲେ ଡ୍ୟୁଟିରୁ, ତା ବାପା ବି ଆସିଥିଲେ ଡ୍ୟୁଟିରୁ, ଗୁନୁର କାକା ମମି ବି ଆସିଯାଇଥିଲେ। ଆଉ ଗୁନୁ ଏଠି ତାଙ୍କ ସାଙ୍ଗରେ ଖାଉଛି, ଯେହେତୁ ସେ କିଛି ଖାଇପାରୁନି, ଘିଟି ପାରୁନି, ତ ସେଥିପାଇଁ ତାକୁ ତା କାକା ମମି ଖୁଆଇ ଦେଉଥିଲେ। ତାପରେ ଏଠି ସୁନ୍ଦର ଚକୋଲେଟ୍ଟି ଗୁନୁର କାକା ମମି ତାକୁ ଗିଫ୍ଟ କରିଛନ୍ତି। ଆଉ ଏଠି ସେ ତାର କାକା ମମି ସାଙ୍ଗେ ଟିକେ ଖେଳୁଥିଲା। ତାପରେ ସେମାନେ ସବୁ ପରିବା ପତ୍ର କାଟି କୁଟାକି ଆଉ କହିଲେ ଆମେ ସଞ୍ଜ ହେଲାଣି, ଯାଉଛେ। ତ ସେ ଗୁନୁ ବି ତାର କହିଲା ମୁଁ ବି ଯିମି, ସେ ବି ଯାଇଥିଲା ତାଙ୍କ ସାଙ୍ଗରେ। ମୁଁ ଏଠି ଆଳୁ ଭାଜି ବସିଯାଇଥିଲି। ତାପରେ ଏଠି ଆମର ପାଏସ ହେଇଥିଲା, ମାନେ କ୍ଷୀରି ଯେଇଟା, ସେଟା ଆମେ ଠାକୁରଙ୍କ କତିରେ ଭୋଗ ଦେଇ ଦେଇଥିଲେ, ସଞ୍ଜ ବାଜିଥିଲା। ତାପରେ ଏଠି ସମସ୍ତଙ୍କର ଫଟୋ ସୁଟ୍ ଚାଲିଥିଲା ଆଉ କ୍ୟାମେରା ଆସିଥିଲା, ତ କ୍ୟାମେରାରେ ଫଟୋ ସୁଟ୍ ହେଉଥିଲା, ଦେଖିପାରୁଥିବେ। ତ ଏଠି ସମସ୍ତେ ଫଟୋ ସୁଟ୍ କରୁଥିଲେ। ତାପରେ ସଜାସଜି ବି ହେଉଥିଲା। ଆଉ ସବୁଠୁ ବେଷ୍ଟ ପାର୍ଟ ଥିଲା ଗୁନୁକୁ ହସେଇବାର। ଆଉ ସମସ୍ତେ ଚେଷ୍ଟା କରୁଥିଲେ, ବିଶେଷ କରି ତା କାକା ତ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ଗୁନୁ ମାନେ ଦେହ ଯେହେତୁ ଖରାପ ଥିଲା, ମାନେ ସେ କିଛି ଘିଟି ପାରୁଥିଲା ନା, ତଣ୍ଟିର ପାଟ ସବୁ ଘା ହେଇଗଲା। ତଥାପି ଯେମିତି ସେମିତି କରି ଆମେ ବାର୍ଥଡେ ସେଲିବ୍ରେସନ୍ କରିଦେଇଥିଲେ। ତାପରେ ଆମର ବାର୍ଥଡେରେ ମେନୁ ହେଇଥିଲା ଭେଜ୍ ପଲାଉ, କାଶ୍ମୀରୀ ଆଳୁଦମ ଆଉ ପାମ୍ପଡ଼, ପାଏସ ଆଉ ମିଠା ହେଇଥିଲା। ତ ଏଇ ଖାଇବାଟା ସବୁ ଆମର ଉପରକୁ ଯିବ ଦେବା ପାଇଁ, ଯେହେତୁ ଆମେ ସବୁବେଳେ ଯାହା ବି କିଛି ଓକେଜନ୍ ହଉ, ଆମେ ସବୁବେଳେ ଉପରେ ଖାଇବା ଦେଉ। ତ ସମସ୍ତେ ଖାଇ ଦେଇ ସାରିଲା ପରେ ଆମେ ଏଠି ସମସ୍ତେ ବସିଯାଇଥିଲେ। ଆଉ ସମସ୍ତେ କହୁଥିଲେ ଗୁନୁ ମାନେ ଖାଇନି, ଶୋଇଛି, ସେ ଶୋଇପଡ଼ିଲା, କିଛି ବି ଖାଇଲାନି। ଆଉ ଗୁନୁର କାକା ମାମି ଖାଇକି ପଳେଇ ଯାଇଥିଲେ। ତାପରେ ସକାଳୁ ଗୁନୁର କାକା ଆସିଥିଲେ, ତ ସିଏ ଏଇ କେକ୍ଟା ହିଁ ତା ବାର୍ଥଡେ ପାଇଁ ଆସିଥିଲା। ଯେହେତୁ ଏ କେକ୍ଟା ବହୁତ ଲେଟ୍ କରିଦେଇଥିଲା, ତ ଆମେ ଆଉ ଗୋଟେ କେକ୍ କଟିଂ କରିଦେଇଥିଲେ। ତ ଏଇ କେକ୍ ବାଲା ସେଇଟା ଆମକୁ ଫ୍ରିରେ ଦେଇଦେଇଛି କେକ୍ଟା, ମାନେ ସେ ପଇସା ଆମକୁ ରିଟର୍ଣ୍ଣ କରିଦେବ, କିନ୍ତୁ ଏ କେକ୍ଟା ଗୁନୁକୁ ଫ୍ରିରେ ଦେଇଦେଲା। ତାପରେ ଏଇ କେକ୍ଟା ସକାଳୁ ଗୁନୁ ନିଜେ କାଟିଲା କାକା ସାଙ୍ଗରେ ମିଶିକି, ଆଉ ଟିକେ ଖାଇଲା, ଟିକେ ଖୁସି ଲାଗିଲା। ଯାହା ବାର୍ଥଡେ ପରେ ବି ହଉ, ସେ କାଟିକି ଖାଇଲା। ତ ଭିଡ଼ିଓଟା କେମିତି ଲାଗିଲା ନିହାତି ଲାଇକ୍ କରିଦେବେ। ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।